20ରେ ହୋଇପାରେ ଦୀପାବଳି ଛୁଟି। ରାଜସ୍ୱ ବିଭାଗର ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀଙ୍କ ମୋହରକୁ ଅପେକ୍ଷା। ସରକାରୀ କ୍ୟାଲେଣ୍ଡରରେ 21 ତାରିଖରେ ଦୀପାବଳି ଛୁଟି। ପୂର୍ବରୁ 20 ତାରିଖରେ ଦୀପାବଳି ବୋଲି ଘୋଷଣା କରିଛି ମୁକ୍ତି ମଣ୍ଡପ ପଣ୍ଡିତ ସଭା। ବିଜେପି ପରେ ନୂଆପଡ଼ା ପାଇଁ ଷ୍ଟାର ପ୍ରଚାରକ ତାଲିକା ଜାରି କଲା ବିଜେଡି। ନବୀନ ପଟ୍ଟନାୟକଙ୍କ ସମେତ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ସ୍ୱାଇଁ ଓ ନିରଞ୍ଜନ ପୂଜାରୀ ପ୍ରମୁଖଙ୍କ ନାଁ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ଖୁଲାସା। ମୁନା ମହାନ୍ତି ସହ ଚାରି ଦଲାଲ ଗିରଫ। ଗିରଫଙ୍କ ମଧ୍ୟରେ ଜଣେ ମହିଳା। କାରରେ ପରୀକ୍ଷାର୍ଥୀଙ୍କୁ ଆଣିଥିଲା ମୁନା। ଠକେଇ ଧରାପଡ଼ିବା ବେଳେ ଦିଲ୍ଲୀରେ ଥିଲା କିଙ୍ଗପିନ୍ ଶଙ୍କର ପୃଷ୍ଟି। ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଡିସେମ୍ବର 15 ତାରିଖ ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଜାନୁଆରୀ 2ରୁ 15 ଯାଏ ହେବ ଯୁକ୍ତ 2 ପ୍ରାକ୍ଟିକାଲ। ସୂଚନା ଦେଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା। ବନ୍ଧା ହେଲେ କୁବେର ଡିଆଇଜି। ଲାଞ୍ଚ ନେବା ଅଭିଯୋଗରେ ଗିରଫ କଲା ସିବିଆଇ। ଗଲେ 14 ଦିନିଆ ନ୍ୟାୟିକ ହାଜତ। ଘରୁ ମିଳିଲା ନଗଦ 7 କୋଟି ଟଙ୍କା, 1.5 କିଲୋ ସୁନା, 22ଟି ଦାମୀ ଘଣ୍ଟା ମଧ୍ୟ ଜବତ। 8 ଲକ୍ଷ ଟଙ୍କା ନେଉଥିଲେ ଲାଞ୍ଚ।